କିଏ?
ଚୁପ୍ କର।
କାହିଁକି ବେ? ତୋ ବୋପାର ଖାଇନା ଧାରେ ଯେ ଚୁପ୍ କରିବି? ହଁ, ଯଦି ମର୍ଦ ପୁଅ ହେଇଛୁ ତାହେଲେ ମୋ ଆଖି ସାମ୍ନାକୁ ଆ, ତାପରେ ଦେଖିବୁ। ଯଦି ତୋ ମୁହଁର ହୁଲିଆ ନ ବଦଳେଇ ଦେଇଛି ତାପରେ ମତେ କହିବୁ।
ଜାପ୍ଟା ମାରିବାର ବହୁତ ସଉକ ନା? ଏ ଠିକଣା ଜବାବ ତୁ ବହୁତ ଶୀଘ୍ର ପାଇଯିବୁ, ହେଲା?
ହଁ, ନାଇଁ ନାଇଁ, କଣ କହିଲୁ? କଣ କହିଲୁ? ତୁ ମତେ ଧମକ ଦଉଛୁ? ମତେ? ଆବେ, ତୋର ତ ବହୁତ ସାହସ। ହଁ, ବହୁତ ସାହସ ତ ତୋର। ହ୍ୟାଲୋ, ହ୍ୟାଲୋ, ଫୋନ କାଟିଦେଲା ଛିରୁଆ କୋଉଠିକାର। ଏ ମାଡ଼ ନା ଶୁଣି ଏମିତି ଡରୁଛି। ଇଏ ଯଦି ମୋ ସାମ୍ନାକୁ ଆସି ମାଡ଼ ଦିଟା ଖାଇବ ତାହେଲେ ୟାର ଅବସ୍ଥା କଣ ହବ? ଯଦି ମୋ ସାମ୍ନାରେ ଥାନ୍ତ ଏମିତି ଗୋଟେ ମାରିଥାନ୍ତି। ନାଇଁ, ମୁଁ ଏମିତି ଟିକେ କସରତ କରୁଥିଲି ତ। ଆପଣଙ୍କର କ'ଣ ଦରକାର କହୁନାହାନ୍ତି?
ହଁ, ପାଣି ନେବାକୁ ଭୁଲି ଯାଇଥିଲି ତ, ନେବାକୁ ଯାଉଛି।
ନାଇଁ, ରୁହନ୍ତୁ, ମୁଁ ଆଣିଦେଉଛି। ନିଅନ୍ତୁ। କାକା ମୋ ପାଇଁ ନଖ ଉଷୁମ ପାଣି କରି ରଖିଥିଲେ। ଥଣ୍ଡା ପାଣି ପିଇଲେ ମୋ ଦେହ ଖରାପ ହେବ ତ, ସେଇଥିପାଇଁ।
ମୁଁ ଏ ପାଣି ନେଲେ ତମ ତ ପ୍ରୋବ୍ଲେମ୍ ହେବ ନା?
ନାଇଁ, ମୁଁ ଆଉଥରେ ଗରମ କରିଦେବି।
ହଁ, ରାତି ଅନେକ ହେଲାଣି, ଆଉ ଏ କସରତ କରିବା ଦରକାର ନାହିଁ। ଏମିତିରେ ବି ତମ ଦେହ ଭଲ ନାହିଁ, ଯାଅ ଶୋଇବ ଯାଅ।
ନାଇଁ ବାପା, ଇଏ ଫେରିଲେ ଯାଇ ମୁଁ ଶୋଇବି।
ଆରେ, ସିଏ ତ ସକାଳୁ ଫେରିବ, ତମେ ହଇରାଣ।
ମୁଁ ଜାଣିଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଅଛି।
ଆରେ ଓ ବାବୁ, ରୁହ। ଆଜି ଏତେ ତରତର କାହିଁକି? କ'ଣ ମଜୁରୀ ନେବ ନାହିଁ? ପଇସା ମ।
ମୁଁ ପଇସା ନେବି?
ହଁ, ତମେ। ଯିଏ କାମ କରନ୍ତି ମଜୁରୀ ପାଆନ୍ତି। ତମେ କାମ କଲ, ପଇସା ନେବ। ଆସ, ନିଅ। ନିଅ, ଯାଅ, ଖୁସି କର।
ଆଚ୍ଛା, ତମର ସେ ଯେଉଁ ନିୟମ ଅଛି, ଆଜି କାମ କଲେ କାଲି ମଜୁରୀ ନେବ, ସେ
ଛାଡ଼ ସେ ନିୟମ କଥା। ନିୟମଟା ଲୋକଙ୍କ ଭଲ ପାଇଁ ହେଇଛି, ଆଉ ଭଲ ଲୋକଙ୍କ ପାଇଁ ଦରକାର ପଡ଼ିଲେ ମୁଁ ନିୟମ ଭାଙ୍ଗି ବି ଦେଇପାରେ। ଆଉ ତମେ ହେଉଛ ମୋ ପାଇଁ ପୁରା ଭଲ ଲୋକ।
କ'ଣ?
ରାଜୀବ ସାହୁ।
ରାଜୀବ ସାହୁ। ହଉ, ଏଇଠି ଏଇଠି ମାର ର। ହ୍ୟାଲୋ।
ମିଲି, ଏଇଟା ହେଉଛି ତୋ ଭଲ ମଣିଷ ପଢ଼ିବା ପାଇଁ। ଏ ଟଙ୍କାର ଅସଲି ହକଦାର ହେଉଛି ମିଲି। ତାକୁ ଟଙ୍କା ଦେଲେ ତାର କିଛି ମାନେ ରହିବନି। ଗୋଟେ ଗିଫ୍ଟ ଦେଲେ ହୁଅନ୍ତା। ହେଲେ ଏତିକି ଟଙ୍କାରେ କି ଗିଫ୍ଟ ହବ? ମିଲି ପାଖରେ ତା ନିଜର ମୋବାଇଲ ଫୋନଟେ ନାହିଁ। ଏତିକି ଟଙ୍କାରେ କି ମୋବାଇଲ ଫୋନ୍ ମିଳିବ? ସେକେଣ୍ଡ ହ୍ୟାଣ୍ଡ କ'ଣ, ଫୋର୍ଥ ହ୍ୟାଣ୍ଡରେ ବି କିଣିବାକୁ ମିଳିବନି। ହେଇ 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 ହେଇ। ଆରେ ଭାଇ, ମୁଁ ପୁଣି କ'ଣ କଲି? ଆରେ ମତେ ଛାଡ଼। ଆରେ ଭାଇ, ମୁଁ ଚୋରି କରିନି କି ଛଡ଼େଇକି ଆଣିନି। ଏ ମତେ ଛାଡ଼। ଏ ମିଲି, ଏ ତୁ ମତେ ଏଠିକି ପଠେଇଥିଲୁ। ଆଇଦର ତୁ ଆସିକି ମତେ ବଞ୍ଚା, ନହେଲେ ତୋ ଠାକୁରକୁ ପଠା। ଏ ଭାଇ, ଛାଡ଼ ମତେ। ଏ ଭାଇ ମାନେ ମତେ, ଏ ମତେ ଛାଡ଼। ଏ ଭାଇ, ଏ ଭାଇ ମାନେ, ଏମିତି କ'ଣ କୁଆଡ଼େ ନଉଛ ମତେ? ଏ ଭାଇ, ଏ କୁଆଡ଼େ ନଉଛ? ଏ କୁଆଡ଼େ ନେଇ ଯାଉଛ? ଏ କବାଟ କାଇଁ ବନ୍ଦ କଲେ?
ନା ନା ନା, ଶୋଇବିନି, ଖାଲି ଟିକେ ଗଡ଼ି ପଡ଼ିବି। ତାଙ୍କୁ ଅପେକ୍ଷା କରିବି ନା ଆଉ।
ତମେ ଏଯାଏଁ ଚେଇଁଚଟି?
ହଁ, ମୁଁ ଟିକେ ସମୟ ପାଇଁ ବି ଜମା ଶୋଇନି।
ଆଉ ଭେରି ଗୁଡ୍। ଗୋଟେ କାମ କର, ଚାଲ ମୋ ସାଙ୍ଗେ ମର୍ଣ୍ଣିଂ ଯିବା। ଆଜି ପାପା ବି ଯିବେନି, ଏକା ଭଲ ଲାଗିବନି।
ନା ନା ନା, ମୁଁ ଯିବିନି, ମୁଁ ଟିକେ ଶୋଇବି। ମାନେ ତମ ଭାଇଙ୍କୁ ଅପେକ୍ଷା କରିବି, ମୁଁ ଯାଇପାରିବିନି ରେ।
ପକ୍କା ଯିବନି? ହଉ।
ଏ ଭାଇମାନେ, ମତେ ଛାଡ଼ି ଦିଅ। ଏ ମତେ କୁଆଡ଼େ ନେଇକି ଯାଉଛ? ଏ ଭାଇମାନେ, ମୁଁ ତମର କି କ୍ଷତି କରୁଛି କହିଲ? କାହିଁକି ମତେ ହଇରାଣ କରୁଛ? ମତେ ଛାଡୁନ କାହିଁକି?
ଏ ବାବୁ, ଶୁଣ, ଦେଖ, ଦେଖିଲ, ଏଇଠି ଦେଖ, ଏଇଠି ଦେଖ।
ହଁ, ଦସ୍ତଖତ କରିଛି।
ହଁ, ସେଇ ତ କଥା। ଏ ଖାତାରେ ଦେଖୁନ, ଆଉ କିଛି ଦସ୍ତଖତ ଅଛି? ଖାଲି ଟିପ ଚିହ୍ନ। ଗୋଟାଏ ଦୁଇଟା କ'ଣ ଓଡ଼ିଆରେ, ସିଏ ବି ପଢ଼ି ହଉନି। ପଢ଼ୁନ, ତମେ ନିଜେ ପଢ଼। ସେଇଥିରୁ ଆମେ ଜାଣିଲୁ ଯେ ସମସ୍ତଙ୍କ ଭିତରୁ ତମେ ହିଁ କେବଳ ପାଠ ସାଠ ପଢ଼ୁଆ ଲୋକ।
ହଁ, ମୁଁ ତ ପାଠ ପଢୁଆ ପିଲା, କିନ୍ତୁ ପାଠ ପଢୁଆ ପିଲା ହେବା ତ କିଛି ଖରାପ କଥା ନୁହେଁ ନା।
ଆରେ ମୁଁ କ'ଣ ସେ କଥା କହିଲି? ତମେ ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ପୁରା ଭଗବାନ।
କାଲି ଲୋକ ପଠେଇକି ବାଡ଼େଇଥିଲା, ଆଜି ମୋତେ ଭଗବାନ କହିଲାଣି। ହଁ, ମତଲବଟା କ'ଣ?
ଆଜି ଆମ ବସ୍ ଆସୁଛନ୍ତି, ଆଉ ସେ ମୋତେ ବାର ବାର କରି କହିଛନ୍ତି ଯେ ତାଙ୍କୁ ଏୟାରପୋର୍ଟରୁ ଆଣିବା ପାଇଁ ଗୋଟେ ପାଠୁଆ ଡ୍ରାଇଭର ପଠେଇବାକୁ। ଆଉ ମୋ ପାଖରେ ବେଳ ନାହିଁ, ମୁଁ କେଉଁଠୁ ଯୋଗାଡ଼ କରିବି? ଦେଖ, ଗାଡ଼ି ଅଛି, ଡ୍ରେସ୍ ବି ଅଛି, କିନ୍ତୁ ପାଠୁଆ ଡ୍ରାଇଭରଟେ ନାହିଁ। ଟିକେ ସାହାଯ୍ୟ କର।
ଦେଖନ୍ତୁ ସାର୍, ମୁଁ MBA pass out, driver ନୁହଁ।
ମାଟ୍ରିକଟା ପାସ୍ କରିଯାଇଥାନ୍ତ ନା। ଆରେ ଏଇ, ତାଙ୍କୁ ନେଇ ଛାଡ଼ିଦିଅ, ହବ ନାହିଁ ତାଙ୍କ ଦ୍ୱାରା।
ଶୁଣନ୍ତୁ ସାର୍, ମୁଁ ମ୍ୟାଟ୍ରିକ୍ ପରେ ଆହୁରି 8 ବର୍ଷ ପାଠ ପଢ଼ିଛି, ପୁଣି ତିନି ତିନିଟା ବଡ଼ ବଡ଼ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାଇଛି। MBA।
MBA?
ହଁ, ଡ୍ରାଇଭର ହେଇପାରିବିନି?
କାଇଁ, କାର୍ ଚଲେଇ ଆସେନି?
କାର୍ ମୋବାଇଲ ଚଲାଏ, ଖାଲି କିନି କାଟିକି ନେଇ ପଳେଇବି, ଜାଣିପାରିବିନି ଆପଣ।
ଦେଖ ବାବୁ, ଦେଖ, ତମ ସ୍ତ୍ରୀର ଦେହ ଖରାପ ଥିଲା, ଔଷଧ କିଣିବା ପାଇଁ ତମ ପାଖରେ ପଇସା ଥିଲାନି? ଥିଲା? ତମକୁ ଆମେମାନେ ଏଠି ଚାକିରି ଦେଲୁ, ସେଇ ପଇସାରେ ନେଇ ସ୍ତ୍ରୀକୁ ଔଷଧ କିଣିଦେଲ, ସିଏ ଭଲ ହେଲା। ଆଜି ସେମିତି ଆମେମାନେ ଅସୁବିଧାରେ ପଡ଼ିଛୁ, ତମେ ଟିକେ ସାହାଯ୍ୟ କରିଦିଅ। ମୋ ପାଖରେ ସମୟ କାହିଁ କହିଲ, ମୁଁ ଡ୍ରାଇଭର ଖୋଜିବି। କେତେ ନବ କୁହ, ମୋ କାମ କରିଦିଅ।
ଟଙ୍କା ଦେଇକି ମୋତେ କିଣିବାକୁ ବସିଛ?
ଏଇ ତ ଆଉ, ମୁଁ ଏ କଥା କହିଲି ନା, ବସ୍କୁ ଏୟାରପୋର୍ଟରୁ ଆଣି ତାଙ୍କ ଘରେ ଛାଡ଼ିଦେବ, ବାସ୍ କଥା ସଇଲା। ଏଥିରେ କିଣା ବିକା କଥା କେଉଁଠୁ ଉଠୁଛି?
ଆକୁ ସିଧା କଥାରେ ମନା କରି ହବନି, ବୁଲେଇକି ନାକ ଛୁଇଁବାକୁ ପଡ଼ିବ।
କ'ଣ ଭାବୁଛ ବାବା, ଯିବ ନା ନାହିଁ?
ହଁ, ଯିବି ଯେ, ହେଲେ 10,000 ଟଙ୍କା ଦବ?
10,000?
ହଁ, ତମ ବସ୍ ଗୋଟେ MBA ପଢ଼ୁଆ ଡ୍ରାଇଭର ପାଇବେ ନା, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାଇଛି। ଆଉ 10,000 କ'ଣ ଭାବୁଛନ୍ତି? ହଁ କି ନାହିଁ କୁହନ୍ତୁ ନା, ମୋ ଘରେ ଅପେକ୍ଷା କରୁଛନ୍ତି, ମୁଁ ଚାଲିଲି।
ଏ ବାବା, ରୁହ ରୁହ। ଆଚ୍ଛା, 10,000 ଟଙ୍କାଟା ଏବେ ନେବୁ ନା ମ୍ୟାଡ଼ାମକୁ ଆଣି ଘରେ ପହଞ୍ଚେଇଲା ପରେ ନେବୁ କହ? ଆରେ ଏଇ, ୟୁନିଫର୍ମଟା ଆଣିଲୁ। ଆରେ ନେ, କେତେ ଭାବୁଛୁ ମ, ଯା ଟିକେ ସାହାଯ୍ୟ କର।
ମିଲିକୁ କଥାଟା ଜଣେଇ ଦିଏ। ମୁଁ କାହାର ଗୋଟେ ଡ୍ରାଇଭର ହେବାକୁ ଯାଉଛି, ସେଇଟା ଶୁଣିଲେ ମିଲିକୁ ଖରାପ ଲାଗିବ। ନା ନା, ପହଞ୍ଚିକି କହିବି।
ସରି, ମୁଁ ଟିକେ ତରବରରେ ଥିଲି ତ ଜାଣିପାରିଲିନି।
ନିଅ, ଚାବିଟାକୁ ନିଅ। ଦେଖ, ଏ ଗାଡ଼ିଟା ଚଲେଇ ପାରିବ ତ?
ଇଏ ଗାଡ଼ି ଆଠୁ ବଡ଼ ବଡ଼ ଗାଡ଼ି ମୋ ଘରେ ଥୁଆ ହେଇଛି।
ହେଲା ହେଲା, ନିଅ ଟୋପିଟାକୁ ପିନ୍ଧିଲ। ଟୋପିଟା ପିନ୍ଧ।
ମାନେ ହସିଲ କାହିଁକି? ତମର ବିଶ୍ୱାସ ହେଲାନି? ଚାଲ ଦେଖିବ, ଆସ ମୋ ଘରକୁ।
ଆରେ ନାଇଁ, ମୁଁ କ'ଣ ସେ କଥା କହିଲି? ଛାଡ଼ ସେ କଥା।
ବସ୍ ଯେତେବେଳେ ଆସିକି ପହଞ୍ଚିବେ, ତମେ କ'ଣ କରିବ? ଚୁପକିନି ଯାଇ ଡୋରଟା ଖୋଲିଦେବ ଆଉ ତାଙ୍କୁ ହସି ହସି କହିବ, "Good morning, madam."
Good morning, madam. ଯଦି ଏତେ କଥା ଜଣାଥିଲା, ନିଜେ ଗଲନି, ମତେ କାଇଁ ପଠଉଛ?
ପୁରା ସରି ବାବା, ସରି, ଭୁଲ ହେଇଗଲା। ହଉ ଛାଡ଼ ସେ କଥା। ଏଇ ନିଅ, ଏ କାର୍ଡ଼ଟା ନିଅ। ଏଥିରେ ଆମ ବସ୍ଙ୍କ ନାଁ ଲେଖା ହେଇଛି। ତମକୁ ଆଉ ବସ୍ଙ୍କୁ ପାଇବାକୁ କିଛି ବି ଅସୁବିଧା ହେବନି। ନିଅ। ଚଗଲାଟା।
ପାୟଲ, ଦେଖିବ ତମ ଭାଇ ଘରକୁ ଫେରିକି ମୋତେ ଖୋଜିଥିବେ, ମୋତେ ନ ପାଇକି କିନ୍ତୁ ଅଭିମାନ କରୁଥିବେ।
ମିଲି।
ଆଜ୍ଞା।
ରିଷିର କିଛି ଖବର ତୋ ପାଖରେ ଅଛି? ରିଷି ଏଯାଏଁ ଫେରିନି।
ସିଏ ଏଯାଏ ଫେରି ନାହାନ୍ତି? ହେ ଭଗବାନ, କୁଆଡ଼େ ଗଲେ?
ତା ଫୋନ୍ ଲାଗୁନି, ନଟ୍ ରିଚେବୁଲ୍ କହୁଛି, ଅପହଞ୍ଚ ଦୂରତାରେ ଅଛି। ସେ ଯୋଉଠି କାମ କରୁଛି ତାର ଆଉ କିଛି ନମ୍ବର ଅଛି ତୋ ପାଖରେ?
ନା।
ବଢ଼ିଆ, ଗୁଡ୍, ଭେରି ଗୁଡ୍। ଯେଉଁମାନେ ରିଷିକୁ ମାରିଥିଲେ, ତୁ ତାଙ୍କରି ପାଖକୁ ଯିବା ପାଇଁ ରିଷିକୁ ବାଧ୍ୟ କରୁ। ଆଉ ଏବେ ଅନ୍ୟ ନମ୍ବର ବି ତୋ ପାଖରେ କିଛି ନାହିଁ। ଆଚ୍ଛା ମିଲି, ତୁ ତ ନ୍ୟାୟ ଅନ୍ୟାୟ, ନୀତି ଅନୀତି ଏସବୁ ବହୁତ ଭଲ ଭାବରେ ଜାଣିଛୁ। ଏବେ ତୁ ମୋତେ କହ, ମୁଁ କ'ଣ କରିବି?
ଭାଉଜ, ତମେ ବିଲକୁଲ ବି ବ୍ୟସ୍ତ ହୁଅନି, ଭାଇର କିଛି ହବନି। ମତେ ଲାଗୁଛି ସେଟା ସେଇଠି କୋଉଠି ଶୋଇପଡ଼ିଥିବ।
ନା ନା ନା, କାମ ସରିଲା ମାତ୍ରେ ସେ ଘରକୁ ଫେରି ଆସିବେ ବୋଲି ମୋତେ କହିଥିଲେ। ସବୁ ଭୁଲ ଯାକ ମୋରି, ମୁଁ ତାଙ୍କୁ ପୁଣି ଥରେ ସେଠିକି ଜମା ପଠେଇବାର ନଥିଲା। କେଜାଣି ସେ ଏବେ କୋଉଠି ଥିବେ।
ଓହୋ ଭାଉଜ।
ପାୟଲ, ସେ କୁଆଡ଼େ ଗଲେ? ମୁଁ ଯାଉଛି ତାଙ୍କୁ ଟିକେ ଖୋଜିବି।
ଓହୋ ଭାଉଜ, ତମେ ବିଲକୁଲ ବି ଟେନସନ୍ ନିଅନି। ମତେ ଲାଗୁଛି ଭାଇ କୋଉଠି ଗୋଟେ ମସ୍ତି କରୁଥିବ।
ମସ୍ତି ମାନେ?
ସିଏ ସ୍ତ୍ରୀ ପାଖକୁ ଆସିବା ଆଗରୁ କୋଉ ଗୋଟେ ଗର୍ଲଫ୍ରେଣ୍ଡ ସହିତ ଟାଇମ୍ ପାସ୍ କରୁଥିବ ଆଉ।
ପାୟଲ, ସକାଳୁ ସକାଳୁ ମାଡ଼ ବୁଲୁଛ? ସିଏ ଜମା ସେମିତି ନୁହନ୍ତି। ସିଏ ଆଉ କୋଉ ଝିଅକୁ ଦେଖିବେ ବି ନାହିଁ।
ବିଲକୁଲ ନାହିଁ।
କିଏ ବେ? ଆବେ କିଏ ତୁ? ପାଗିଲ ନା କଣ? ଆବେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କଣ? ଆବେ।
କ'ଣ ହେଇଛି? ତୁ ଏତେ ଟେନ୍ସ ଲାଗୁଛୁ।
ମା, ଟେନ୍ସ ଆଉ ମିଲି କ'ଣ କହୁଛନ୍ତି ଆପଣ? ମା, ଆପଣ ଗୋଟେ ଗପ ଶୁଣିଛନ୍ତି ଲୋହ ମାନବ କଥା? ଆଜିର ଲୋହ ମାନବୀ ହେଲା ମିଲି, ଲୁହାର ହୃଦୟ ତାର। ସକାଳ ଆସି 7:30 ହେଲାଣି, ରିଷି ଘରକୁ ଫେରିନି, ତାର କ'ଣ ଯାଏ ଆସେ?